ସାପ।
ହଁ, ବିରାଟ ସାପ। ସିଏ ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ଷ୍ଟୋରି ଦେଖିଲା ପରେ ଲାଷ୍ଟରେ ତାପରେ ଆପଣଙ୍କୁ ଲାଗିବ ଯେ ସତରେ ରିଏଲିଟି ଷ୍ଟୋରି ଏଇଟା ଅଛି। ଘର ଘରକା କାହାଣୀ ଇଏ ଗୋଟେ, ଭିତରେ କେମିତି ରହେ ତାର ମୂଳ।
ଘରେ ଯୋଉ ନାଗୁଣୀ ମାନେ ଅଛନ୍ତି, ସେମାନଙ୍କୁ କିଛି ଇଣ୍ଡିକେଟ୍ ହଉନି ତ?
ନିଶ୍ଚିତ ଭାବରେ ଇଣ୍ଡିକେଟ୍ ହବ। ଘରେ ଯେଉଁ ଭଳିଆ ବୋହୂ ଯଦି ଏଭଳିଆ ରହିବେ ବା କିଛି ଶ୍ୱଶୁର ରହିବେ ବା ତାଙ୍କର ଅନ୍ୟ ପରିବାରର ଲୋକମାନେ କେମିତି ମାରିଛନ୍ତି, ମର୍ଡ଼ର କରିଛନ୍ତି, ତାର ରିଆଲିଟି ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିବ ପିକ୍ଚରର ମଜା ନେବ।
ଏଇ ଯୋଉ କଥା ଆପଣ କହିଦେଲେନି, ବୋହୂ କଥା, ଶାଶୁ ସବୁ ପଳେଇ ଆସିବେ, ଫାଇନାଲ ଏଇଟା। ଶାଶୁ ବୋହୂଙ୍କର ଏଇଟା, ଏଇଠୁ ବୋହୂ ବି ଦେଖିବେ ଯେ କେମିତି ଆଉ କୋଉ ନୂଆ ତରିକାରେ ଆମେ ଶାଶୁମାନଙ୍କୁ କ୍ୟାପଚର କରିପାରିବୁ। ଶାଶୁମାନେ ଦେଖିବାକୁ ନିଶ୍ଚୟ ଆସିବେ। କେତେ ଆଶାବାଦୀ ଆପଣ, ଏ ସିନେମା କୋଉ ଭଳିଆ ସୁପରହିଟ୍ ହବ ବୋଲି ଆପଣ ଭାବୁଛନ୍ତି?
ମିନିମମ୍ ତ ମୁଁ ଭାବୁଛି ଦେଢ଼ ମାସ 2 ମାସ ପୁରା କଣ୍ଟିନ୍ୟୁ ଚାଲିବ। ଓଡ଼ିଆ ପିକ୍ଚର ବହୁତ କମ୍ ଚାଲେ। ମୁଁ ଭାବୁଛି ମାସେ ଦେଢ଼ ମାସ ତ 100% ଚାଲିବ। ତାର ଗୋଟିଏ କାରଣ ହେଲା ପିକ୍ଚରର ବାସ୍ତବତା ରହିଛି
ଯେ ଆପଣ ଏବେ ବର୍ତ୍ତମାନ ଓଡ଼ିଆ ସିନେମାର ଗୋଟେ ନୂଆ ଦିଗ ପରିବର୍ତ୍ତନ ହେଇଛି, ସେୟାକୁ ଲକ୍ଷ୍ୟ ରଖିକି ଆପଣ ଏ ସିନେମା ତିଆରି କରିଛନ୍ତି ନା ଇଏ ଗୋଟେ ସ୍ୱପ୍ନ ଥିଲା ଆପଣଙ୍କର?
ଦିଗ ପରିବର୍ତ୍ତନ ନାହିଁ, ଆମେ ତ ଆଗରୁ ବି ପିକ୍ଚର କରିଛୁ, ବଟ୍ ଦିଗ ପରିବର୍ତ୍ତନ କଥା କହିଲେ ଭୁଲ ହେବ। ଦେଖନ୍ତୁ, ଲୋକଙ୍କ ମନ ଭିତରେ ଓଡ଼ିଆ ମୁଭି ପ୍ରତି ଟିକେ ଆଟାଚମେଣ୍ଟ ନାହିଁ। ଓଡ଼ିଶାରେ ଆଟାଚମେଣ୍ଟ ଆଣିବା ପାଇଁ ହେଲେ ବହୁତ ଚେଞ୍ଜେସ୍ ଆଣିବା ଦରକାର। ଓଡ଼ିଶା ସରକାର ବି ଆଣିବା ଦରକାର, ଓଡ଼ିଶାରେ ସବସିଡ଼ି ଆଣିବା ଦରକାର, ବହୁତ କିଛି ଡେଭଲପମେଣ୍ଟ କରିବାକୁ ପଡ଼ିବ, ତେବେ ଯାଇକି ଓଡ଼ିଶାରେ ପିକ୍ଚର ହେବ। ଓଡ଼ିଶାରେ ଆମର ଯେମିତି ଆଜିର ଡେଟ୍ରେ ଦାରିଙ୍ଗବାଡ଼ି ହଉ, କୋରାପୁଟ, କଳାହାଣ୍ଡି, ଖଣ୍ଡାଧାର, କ'ଣ ସ୍ପଟ୍ ନାହିଁ? ସବୁଆଡ଼େ ବଢ଼ିଆ ବଢ଼ିଆ ସ୍ପଟ୍ ଅଛି, ବଟ୍ ଆମେ ତାକୁ ଏନ୍ଜୟ କରିପାରୁନେ। ଆମେ ବାହାରେ ଯାଇକି ପିକ୍ଚର କରିବା ପାଇଁ ରାଜି ହେଉଛନ୍ତି, ବଟ୍ ଆପଣ ଦେଖିବେ ଆନ୍ଧ୍ରରୁ, ଛତିଶଗଡ଼ରୁ ଆସିକି ଯଦି କୋରାପୁଟ କଳାହାଣ୍ଡିରେ ସୁଟିଂ କରିକି ସେମାନଙ୍କର ପିକ୍ଚର 100 କୋଟି 200 କୋଟି ଟଙ୍କା ଟର୍ଣ୍ଣଓଭର କରିପାରୁଛନ୍ତି, ଆମ ଓଡ଼ିଆ ପିକ୍ଚର ସବୁ ଫ୍ଲପ୍ ହେଇଯାଉଛି। ଆଉ ଆମର ଓଡ଼ିଆ ଲୋକଙ୍କ ମନ ଭିତରେ ପିଲାଟିକୁ ଯଦି ଆପଣ ଘରେ ପଚାରିବେ, "ବାବାରେ, ଆମେ ଆଜି ପିକ୍ଚର ଯିବୁ, ଆଜି ଅମକ ପିକ୍ଚରଟା ଲାଗିଛି, ଓଡ଼ିଆ ପିକ୍ଚରଟା", ସେ ଧଡ଼କିନା ପିଲା ବି ମନା କରିଦେଉଛି, "ମୁଁ ଓଡ଼ିଆ ପିକ୍ଚର ଯିବି ନାହିଁ।"
କାହିଁକି?
ଏଇ ମାନସିକ ସ୍ତରରେ ଚେଞ୍ଜେସ୍ ଆଣିବାକୁ ପଡ଼ିବ ମାନସିକ ସ୍ତରରେ। ସେଥିପାଇଁ ପ୍ରତ୍ୟେକ ଡାଇରେକ୍ଟର ବା ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି ବା ଷ୍ଟୋରି ରାଇଟର ଅଛନ୍ତି, ସେମାନେ ତାଙ୍କର ଶୈଳୀଟାକୁ ଚେଞ୍ଜ ନ କଲେ, ସେମାନେ ତାଙ୍କର ସ୍କ୍ରିପ୍ଟ ଚେଞ୍ଜ ନ କଲେ, ଏ ଡେଭଲପମେଣ୍ଟ ବିଲକୁଲ ହେବ ନାହିଁ।